ଦେଖନ୍ତୁ, ସାତପୁରୀ ତିଆରି ହେଉଛି। ଏ ସାତଟା ଜିନିଷରେ ତିଆରି ସାତପୁରୀ ଆନା। ଏମିତି ସାତପୁରୀ ତିଆରି ହୁଏ ସାତପୁରୀ ଅମାବାସ୍ୟାକୁ। ଆପଣମାନେ ଜାଣିଥିବେ କି କିନ୍ତୁ ଜାଣିନଥିବେ, କ୍ୟାଲେଣ୍ଡର ଆଉ ପାଞ୍ଜିରେ ଦେଖିବେ, ଲେଖା ହେଇଥିବ ସାତପୁରୀ ଅମାବାସ୍ୟା। ସେଇ ସପ୍ତପୁରୀ ଅମାବାସ୍ୟାରେ ଆମର ଏଇ ଭୋଗ ଲାଗି ପାଇଁ ତିଆରି ହୁଏ ସାତପୁରୀ। ସାତଟା ଜିନିଷରେ ଇଏ ତିଆରି: ଚିନି, ରାଶି, ନଡ଼ିଆ, ଗୋଲମରିଚ, ଗୁଜୁରାତି, ଗୁଆ ଘିଅ ଆଉ ଚେରି। ଏଇଥିରେ ତିଆରି ହୁଏ। ଆମର ଭୋଗ ଲାଗେ ଆଉ ମା ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ଭୋଗ ଲାଗେ। ଆଉ ଆମର ଇଶାଣ ଚଉରା ମୂଳେ ପୂଜା ହୁଏ। ଲୋକମାନେ ବି କିଣିକି ନିଅନ୍ତି। କିଣିକି ନେଇକି ଇଶାଣରେ ଚଉରାରେ ଲାଗି କରନ୍ତି। ଦେଖନ୍ତୁ କେମିତି ତିଆରି ହେଉଛି ସାତପୁରୀ। ବହୁତ ଟେଷ୍ଟ ବା କର୍ପୂରର ବାସ୍ନା ଆଉ ଗୁଜୁରାତିର ବାସ୍ନା, ଗୁଆ ଘିଅର ବାସ୍ନା। ଏହା ନାଁ ହେଲା ସାତପୁରୀ। ଜଗନ୍ନାଥଙ୍କ ପାଖରେ ଏହା ଭୋଗ ଲାଗେ। ପ୍ରସ୍ତୁତି ଚାଲିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚିନିଟା ଏମିତି ପାଗ ହୁଏ। ପାଗ ହେଇକି ଆସିଲା ପରେ ସେଥିରେ ରାଶି ପଡ଼େ ଆଉ କର୍ପୂର ପଡ଼େ ଆଉ ଗୁଆ ଘିଅ ପଡ଼େ, ନଡ଼ିଆ ପଡ଼େ ଆଉ ଗୋଲମରିଚ ପଡ଼େ, ଗୁଜୁରାତି ପଡ଼େ। ଏସବୁ ପଡ଼ିକି ଏମିତି ଶୁଖିଆ ହେବ। ଏ ଶୁଖିଲା ପରେ ତାପରେ ଏମିତି ବୋଳା ହେବ। ବୋଳା ହେଇକି ଚେରି ତା ଉପରେ ସୁନ୍ଦର ଦେଖିବା ପାଇଁ ଚେରି ଗୋଟେ ଲେଖା ଦିଆହେବ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆପଣମାନେ ଖାଉଥିବେ, ଏ ଜିନିଷ ଜାଣିନଥିବେ। ଆଉ ଆମ ଗାଁ ଗହଳିର ଲୋକମାନେ ମଧ୍ୟ କିଣିକି ନିଅନ୍ତି। କିଣିକି ନେଇକି ଇଶାଣରେ ଚଉରା ମୂଳରେ ଭୋଗ ଲଗାନ୍ତି। ସପ୍ତପୁରୀ ଅମାବାସ୍ୟା
2023ର ସେପ୍ଟେମ୍ବର 14 ତାରିଖ ସପ୍ତପୁରୀ ଅମାବାସ୍ୟା। ଆଉ ଏଇ ଓଡ଼ିଆରେ ମଧ୍ୟ ଭାଦ୍ରବ ମାସ। ଆଗେ ଯୁଗ ଥିଲା, ଝିଅମାନେ ସବୁ ଏଇ ସାତପୁରୀ ବସନ୍ତି ସାଙ୍ଗ ସାଙ୍ଗ ମଧ୍ୟରେ, ତା ପାଟିକି ସିଏ ଦିଏ, ତା ପାଟିକି ସିଏ ଦିଏ, ସାତପୁରୀ ବସନ୍ତି। ଏବେ ଯୁଗ ତ
ଏବେ ଅଧା ପ୍ରସ୍ତୁତି ହେଇସାରିଲାଣି। ଦେଖନ୍ତୁ, ଥାଳିରେ ରଖା ହେଇଛି ଅଧା ପ୍ରସ୍ତୁତି ହୋଇ। ଇଏ କିଲେ ଚିନିରେ ତିଆରି ହେଇଛି। ସେତିକି।
ଯେତେ ବଦଳିଲେ ମଧ୍ୟ, ଆଧୁନିକତା ଯେତେ ପଶିଲେ ମଧ୍ୟ, ଆଉ କ'ଣ ପରମ୍ପରା ବଦଳିଯିବ? ପାଞ୍ଜି ବଦଳିଯିବ ନା କ୍ୟାଲେଣ୍ଡର ବଦଳିଯିବ? ସେଇ ଭୋଗ ପରମ୍ପରା, ସାତପୁରୀ ଭୋଗ ଆଗରୁ ହେଉଥିଲା, ଏବେ ବି ହେଉଛି, ଆଗକୁ ମଧ୍ୟ ହେବ। ତେଣୁକରି ଆମେ ଏଇ ଭୋଗ ପ୍ରସ୍ତୁତି କରୁଛୁ। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ସାତପୁରୀ ହୋଇ ପ୍ରସ୍ତୁତ ହୋଇସାରିଲା।
ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟ। ଦେଖନ୍ତୁ, ଦେଖାଯାଉଛି ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟ। ଆଉ ଆଗ ଭୋଗ ଲାଗି ସାରିଲେ ଆମେ ଟେଷ୍ଟ କରିବା, ଖାଇବା, କାହିଁକିନା ଠାକୁର ଆଗ ଖାଇନାହାନ୍ତି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।